ଏ ଘଟଣାଟାକୁ ଟୋଟାଲ ଚାପିବା ପାଇଁ ଯେଉଁଭଳି ଭାବରେ ଡିଏଫ୍ଓଙ୍କୁ ବଞ୍ଚେଇବା ପାଇଁ ଯେମିତି ବନ୍ଦ କରିକି ରଖାଗଲା ଡିଏଫ୍ଓଙ୍କୁ ସାଇଲେନ୍ସଲି। ଆଚ୍ଛା, ଡିଏଫ୍ଓଙ୍କୁ ସାଇଲେନ୍ସଲି ପୁରା ଚାପିକିରି ରଖାଗଲା। ମିଡ଼ିଆ ଯେତେ ଗର୍ଜନ କଲା, କେବଳ ଗୋଟିଏ ଦୁଇଟି ମିଡ଼ିଆକୁ ଛାଡ଼ିଲା ପରେ ଆଉ କୌଣସି ମିଡ଼ିଆ ଡିଏଫ୍ଓଙ୍କ ଉପରକୁ ପ୍ରଶ୍ନ ବିଶେଷ କରି ଆଣିଲେ ନାହିଁ। ଯେଉଁଭଳି ଭାବରେ ଆଣିବା କଥା ଆଣିଲେ ନାହିଁ, ସେ ନ୍ୟୁଜ୍କୁ ସେଇଭଳି ଭାବରେ କଭରେଜ କଲେ ନାହିଁ। ତ ଡିଏଫ୍ଓଙ୍କୁ ଆଜି କ୍ଲିନ୍ ଚିଟ୍ କାଲି ଦେଇଦେଇକି ଆଜି ବିଳି ବିଳଉଛନ୍ତି ଏସ୍ପି, ତଦନ୍ତ ଚାଲିଛି, ଜଣାପଡ଼ୁନି। ଆରେ, ତଦନ୍ତ ଯଦି ଚାଲିଛି, ତାହେଲେ ତମେ କି କ୍ଲିନ୍ ଚିଟ୍ ଦେବାକୁ? ତାହେଲେ ତମର ଯେଉଁ ପୋଲିସ ମାନେ ପ୍ରଥମରୁ ତଦନ୍ତ କରୁଥିଲେ, ସେ କି କଦଳୀ ତଦନ୍ତ କରୁଥିଲେ? ଆଉ ଯେଉଁ କଥା ଥିଲା, କାହିଁକିନା ଇଏ ମ୍ୟାଡ଼ାମ୍ ଜଣକ ଆଗରୁ ତାଙ୍କର ଅଛି, ସେ କଥା ମୁଁ ଆପଣଙ୍କୁ କହିଛି। ତେଣୁ ତାପରେ ବି ଆପଣ ଦେଖିବେ, ତାଙ୍କ ବାପା ବି ଗୋଟେ ବଢ଼ିଆ କଥା କହିଛନ୍ତି ଯେ ବୃଷ ରାଶିର ଲୋକ ଟିକେ ଚିଡ଼ି ଚିଡ଼ା ହୁଅନ୍ତି ନା। ମୋର ବି ବୃଷ ରାଶି ଯେ, ବୃଷ ରାଶିର ଲୋକ ଯଦି ଚିଡ଼ି ଚିଡ଼ା ହୁଅନ୍ତି, ତାହେଲେ ସେ ଚିଡ଼ି ଚିଡ଼ା ହେଇକି ତାକୁ ନିଶା ଫିସା ଦେଇ ତାକୁ ମାରିଦେଇଥିବେ। ତ ଆଉ ଗୋଟେ କଥା ରୋଷେଇଆ ବାବୁ ବି କ୍ଲିଅର କରୁନାହାନ୍ତି, କୁମ୍ଭ ବାବୁ, ଯେ ଆପଣ ଯେତେବେଳେ କରିକି ଗଲେ ସେତେବେଳେ, ମାନେ ତାର ତ କିଛି ସମୟରେ ଏ ଘଟଣାଟି ହେଇଛି ନା, ତ ସେତେବେଳେ ଅଫିସର ଆପଣଙ୍କର ଏସିଏଫ୍ ଅଫିସର କ'ଣ କରୁଥିଲେ? ଯେଉଁ ଲୋକ ରୋଷେଇଆ ରୋଷେଇ କରିକି ଯାଇଛି କି ନାହିଁ, ସାଙ୍ଗେ ସାଙ୍ଗେ ଏ ଘଟଣାଟି ଘଟିଛି କହୁଛନ୍ତି। ଏଇଟା ଉପରକୁ ଉଠି ସେପଟକୁ ଏପଟେ ଯାଇ ବୁଲିବା। ହଁ।
ସିଧା ଯାଇକି ଏପଟେ ବୁଲିବ।
ଆରେ ଚାଲେ, ସେପଟୁ ଯାଇକି ନା ଏପଟେ ନୁହଁ ରେ, ଆଡ଼େ ଆଡ଼େ ବୁଲା, ଆଡ଼େ ବୁଲା, ଏ ସେପଟରେ ବୁଲେଇକି ସିଆଡ଼କୁ ଆସିବା। ଯେଉଁ ରୋଷେଇଆ ବାବୁ ଯେତେବେଳେ ଯାଇକି ରୋଷେଇ କରୁଥିଲେ, ସେତେବେଳେ ସେ ସୌମ୍ୟରଞ୍ଜନ ମହାପାତ୍ର କ'ଣ କରୁଥିଲେ, ସେ ବିଷୟରେ କେହି କେବେ କହୁନାହାନ୍ତି। ସେ ବିଷୟଟା କହିଲେ ସେ ବସିଥିଲେ କି ତାଙ୍କ ମନ ଦୁଃଖ ଥିଲା କି କାନ୍ଦୁଥିଲେ କି ଦେହ ହାତରେ କପଡ଼ା ଫପଡ଼ା ଗୁଡ଼େଇ ହେଉଥିଲେ ପୋଡ଼ି ହେଇକି ମରିବା ପାଇଁ କି କ'ଣ, ଏ ବିଷୟ ଟୋଟାଲ କେହି କହୁନାହାନ୍ତି। ତ ରୋଷେଇଆ ଏଠି କ୍ଲିଅର କରିବାର ଅଛି ଯେ ଯେଉଁଦିନ ଏଇଟା ପଚାରିବା ଦରକାର, ଏଇଟା କେହି ପଚାରୁନାହାନ୍ତି। ମୁଁ ମିଡ଼ିଆରେ ଦେଖୁଛି, କେହି ପଚାରୁନାହାନ୍ତି ଯେ ସେଦିନ ରୋଷେଇ କଲାବେଳେ ସାର୍ ସୌମ୍ୟରଞ୍ଜନ ମହାପାତ୍ର କରୁଥିଲେ କ'ଣ, ସେ କଥାବାର୍ତ୍ତା ହେଉଥିଲେ ନା ବସିଥିଲେ ନା କ'ଣ ମାଡ଼ଗୋଳ ହେଉଥିଲେ ନା ଗେଲ ହେଉଥିଲେ। ମାନେ ଯେଉଁ ଗେଲ କଥାଟା କାହିଁ ଉଠୁଛି ଆପଣ ଜାଣିପାରୁଥିବେ। ସେ କରୁଥିଲେ କ'ଣ ସେତେବେଳେ? ତ ଯେତେବେଳେ ଆପଣ ଦେଖିବେ ସେ ଯେଉଁ ଘରର କଥା ଉଠିଛି ବା ଆପଣଙ୍କର ଯେଉଁ ବିଦ୍ୟାଭାରତୀ ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ରୋଷେଇଆ ରୋଷେଇ କରୁଥିଲେ, ସେ ରୋଷେଇ ସମୟରେ ସୌମ୍ୟରଞ୍ଜନ ମହାପାତ୍ର କ'ଣ କରୁଥିଲେ, ଏ ବିଷୟ ନେଇକରି କୌଣସି ତଥ୍ୟ ସାମ୍ନାକୁ ଆସିଲେଣି କି? ଆସିନି। ଯଦି ଗୋଟେ ଲୋକ ସେ ଘର ଭିତରେ ଆତ୍ମହତ୍ୟା କରିଥିବ, ସେ ନିଶ୍ଚିତ ଭାବରେ ତା ମନରେ କିଛି ଲେଖିଥିବ ବା ଆପଣଙ୍କର ତା ମନରେ କିଛି ଗୋଟେ ଆଘାତ ଥିବ କି ତା ମନକୁ ଗୋଟେ କିଛି। କାଟିଦେ ଫୋନ୍ଟା, କାଟିବୁ, ନାଲିଆଟା ଲଗେଇବୁ, କାଟିବୁ। ତା ମନଟା କୌଣସି ଦୁଃଖ ହେଇଥିବ ବା କିଛି ଗୋଟେ କ'ଣ ସେ କରୁଥିବ ବା ସେ ଯାହା ବି ହଉ, ଲେଖା ହଉ, ଲେଖି ହଉ, ଯାହା ବି ହଉ, ସେ ଗୋଟେ କ'ଣ କରୁଥିବ। କିନ୍ତୁ ସେ ସମୟଟାକୁ କେହି ଦେଖିପାରିଲେନି। ହଠାତ୍ ରୋଷେଇଆ ଯାଇଛି, ସାଙ୍ଗେ ସାଙ୍ଗେ ଜଳି ଯାଉଛନ୍ତି। ଇଏ ଦୁଇ ଜଣ ଆସି ପାଣି ଢାଳୁଛନ୍ତି, ପୁଣି 90% ଜଳି ଯାଉଛନ୍ତି।
ଲେଫ୍ଟ ସାଇଡ୍ ନେବେ।
ତଳକୁ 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 ଯାଇକି ଡାହାଣକୁ କଟିବ, ଏଥର ଗୋଟେ ରାସ୍ତା। ତ ଏଇସବୁ ଘଟଣାକୁ ଦେଖିଲେ ଆ ଭିତରେ କେଉଁଠି ନା କେଉଁଠି ଅନୁଭବ ହୁଏ ଯେ ଆପଣଙ୍କର ଡାହାଣକୁ କାଟିବ, ଡାହାଣ ହେଲେ ଗୋଟେ ରାସ୍ତା ହବ, ହେଲା। ତ ଏଠି ଏ ଘଟଣା ଗଲା ପରେ ଆପଣ ଆଉ ଗୋଟେ କଥା ଦେଖିବେ ଯେ ଡିଏଫ୍ଓ ମାନବିକତା ଦୃଷ୍ଟିରୁ ମମତା ପଣ୍ଡା ଗଲେ। ଆଜି ଏସ୍ପି ବଢ଼ିଆ ମଜାରେ ପୁରା ତାଙ୍କ ମାନବିକତା ଦୃଷ୍ଟିରୁ ସେଇଟା ସିଏ କହିଲେ, କିନ୍ତୁ ଅଫିସିଆଲ ଦୃଷ୍ଟିରୁ ମମତା ପଣ୍ଡା ଯାଇଥିଲେ। ସେ ଯେଉଁ ଅଫିସର ନା ଆଗରେ ଯାଇକି ବୁଲେଇ କାଟିବୁ ଡାହାଣ। ତ ଅଫିସିଆଲି ଲେବଲରେ ଯାଇଥିଲେ ଆପଣଙ୍କର ମମତା ପଣ୍ଡା ଯାଇଥିଲେ, କିନ୍ତୁ ମାନବିକତା ତାଙ୍କର ନଥିଲା ଯେ ସେଇ ସେତିକି କହିଦେଇଥାନ୍ତେ ମିଡ଼ିଆରେ ଯେ ଆଜ୍ଞା, ମୁଁ ମାନବିକତା ଦୃଷ୍ଟିରୁ ତାଙ୍କ ମା ଯିଏ ଫୋନ୍ କରିଥିଲେ ମୁଁ ଯାଇଥିଲି। କିନ୍ତୁ ସେଦିନ ମାନବିକତା କୁଆଡ଼େ ପଳେଇଗଲା? ସେ ମାନବିକତାଟା କୁଆଡ଼େ ଗଲା, କ'ଣ କଲା? ହଁ, ଏଇଠି ଲେଫ୍ଟ ଗଲା, କାମ ସାରା। ଗୋଟେ ରାସ୍ତା ତାକୁ ବନ୍ଦ କରିଦିଏ, ରଖିଦିଏ, ସୁଇଚ୍ ଅଫ୍ କରି ଥୋଇଦିଏ। ମୁଁ ଚଲେଇଲି, ତା ଫୋନ୍ ଆସେ, ବନ୍ଦ କରିଦିଏ। ତ ମାନବିକତାଟା ସେଦିନ ମମତା ପଣ୍ଡାଙ୍କର ଏମିତି ଜାଗାରେ ରହିଲା, ସେ ଖାଲି କହିଲେ ଏଇଟା ଅଫିସିଆଲି ତଦନ୍ତ ହଉ, ଜଣାପଡ଼ିବ, ତଦନ୍ତ ଚାଲିଛି, ମୁଁ କହିପାରେ। ଆରେ ଭାଇ।